ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଯୌତୁକ ପାଇଁ ବଧୁ ହତ୍ୟା। ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ ଗୁହାଳି ଗାଁର ରାଜକନିକାଠାରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ, ସୁଦର୍ଶନ ମଲ୍ଲିକ ତାଙ୍କ ଝିଅ ରଞ୍ଜିତା ମଲ୍ଲିକକୁ ରତ୍ନଗିରି ମଠ ସାହିର ଦୁଃଖୀରାମ ମଲ୍ଲିକଙ୍କ ପୁଅ ପ୍ରଭାତ ମଲ୍ଲିକଙ୍କୁ ବିବାହ କରାଯାଇଥିଲା। ବିବାହ ପରେ ଯୌତୁକ ରୂପେ ଏକ ବାଇକ୍ ମାଗିଥିଲେ ଦୁଃଖୀରାମ। କିନ୍ତୁ ସୁଦର୍ଶନ ମଲ୍ଲିକ ଜଣେ ଦିନ ମଜୁରିଆ ହୋଇଥିବାରୁ ତାଙ୍କ ପାଖରେ ବାଇକ୍ ଦେବାକୁ ସକ୍ଷମ ନଥିଲେ। ତେବେ ଯୌତୁକ ନ ଦେଇଥିବାରୁ ଶାଶୁଘର ପରିବାର ଲୋକେ ରଞ୍ଜିତାଙ୍କୁ ବହୁ ନିର୍ଯାତନା ଦେଇଛନ୍ତି। ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ସବୁଦିନ ପ୍ରାୟ ବଚସା ସୃଷ୍ଟି ହୋଇଥାଏ। ତେବେ ଶନିବାର ଦିନ ରଞ୍ଜିତାଙ୍କର ମୃତ ଶରୀର ଦେଖିବାକୁ ମିଳିଥିଲା। ଏହାପରେ ରଞ୍ଜିତାଙ୍କର ପରିବାର ଲୋକ ଖବର ପାଇ ଗତ 29 ତାରିଖରେ ରାଜକନିକା ଥାନାରେ ଅଭିଯୋଗ ଜଣାଇଥିଲେ। ଏହାପରେ ମୃତ ଶରୀରକୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତେବେ ରଞ୍ଜିତା ବିଷ ଖାଇଥିବା କଥା କହୁଛନ୍ତି ତାଙ୍କ ଶାଶୁଘର ଲୋକେ। ତେବେ ରଞ୍ଜିତାଙ୍କର ମୁଣ୍ଡରୁ ରକ୍ତ ବାହାରୁଥିବାରୁ ଏହା ରଞ୍ଜିତାଙ୍କର ଶାଶୁଘର ଲୋକେ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ବାପଘର ଲୋକେ। ତେବେ ଏହି ଘଟଣାର ତଦନ୍ତ କରୁଛି ରାଜକନିକା ଥାନା। ଦୋଷୀକୁ କଠୋରରୁ ଅତି କଠୋର ଦଣ୍ଡ ମିଳୁ ବୋଲି କହୁଛନ୍ତି ବାପଘର ଲୋକେ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ରଞ୍ଜିତା ପରିବାରକୁ ନ୍ୟାୟ। ଦିବାକର ଲେଙ୍କାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ମଳିକ।
କୋଉଠୁ ଆସିଥିଲେ?
ରାଜକନିକା ଗୁଆଳି ଗାଁ।
କଣ ହେଇଥିଲା ଘଟଣା?
ଘଟଣା ତାଙ୍କର ତ ସବୁବେଳେ ଭଲ ମନ୍ଦ ନଗାଇ 2 ବର୍ଷ 2.5 ବର୍ଷ ହେଲା ବାହାଘର।
କାହା ସହିତ ଲାଗୁଥିଲା?
ମୋ ଝିଅକୁ ତ ମୁଁ ନେଇକି ସବୁବେଳେ ରଖେ।
କାହା ସହିତ ଲାଗୁଥିଲା? କାହା ସହିତ ଲାଗୁଥିଲେ କିଏ?
ମୋ ଝିଅ ସହିତ ତା ନଣନ୍ଦ ଆଉ ତା ସ୍ୱାମୀ, ଶାଶୁ ଶ୍ୱଶୁର ସମସ୍ତେ।
କଣ ପାଇଁ ଲାଗୁଥିଲେ?
ତାକୁ ଆଖିରେ ଦେଖନ୍ତି ନା।
କଣ
ଗାଡ଼ି ପାଇଁ ନାଇକି ଗାଡ଼ି ଦେଇନହୁଏନି କି ସେଇଥିପାଇଁ ମାରା ଧରା କରି କରିକିନି ମୁଁ ସେଇଠୁ ନେଇ ଯାଇଥିନି। ବର୍ଷେ 2 ବର୍ଷ ରହିଲା। ସେଇଠୁ ତାଙ୍କ ଗାଁର ଭଦ୍ରଲୋକି ନେଲା, ଆମ ଗାଁରୁ 2 ଜଣ 5 ଜଣ ଭଦ୍ରଲୋକି ଡାକିନି ସେଇଠୁ ନିଷ୍ପତ୍ତି କରିକି ତାକୁ ପଠେଇଲେ। ସେଇଠୁ ରହିଥିଲା। ସେଇଠୁ କାଲି ଶନିବାର ଦିନ ସେଇଠୁ ଫୋନ୍ କନି ରାତି 10ଟା 11ଟାରେ ଫୋନ୍ କନି। ଝିଅ ମୋ ସାଙ୍ଗରେ କଥା ହେଲା। କଥା ହେଇ କହିଲା, ବୋଉ ମୋତେ ନିଏ। ମୁଁ କହିନି, ଆଉ ଯଦି ଆଣିମି ତୁ ଥା ଭଲରେ, ରବିବାରଟା ଯାଉ, ସୋମବାର ଦିନ ସକାଳେ ନେଇକି ଯିବି। କହିଲା, ବୋଉ ସେ କହୁଛନ୍ତି ତମେ ଆସିଲେ ନେବା ପାଇଁ ସେ ବାଡ଼େଇବେ। ବାଡ଼େଇବେ କାହିଁକି? ଯଦି ଆମକୁ ବାଡ଼େଇବେ ଆମେ ନହେଲେ ପୋଲିସ ଗାଡ଼ି ନେଇକି ଯିମୁ ଆଣିବୁ।
ଆଚ୍ଛା, ଏଇ ଯୋଉ ଘଟଣା ଘଟିଛି କୋଉ ଦିନ ଘଟଣା?
ଶନିବାର।
ଆଚ୍ଛା, କାହାକୁ ମୁଖ୍ୟ ଦାୟୀ ବୋଲି ଭାବୁଛନ୍ତି?
ତା ବର ଆଉ ତା ନଣନ୍ଦ।
ଆସିବ ନା, ହଉ ଆସିବ, ଠିକ୍ ଅଛି, ଏଇଭଳିଆ କହିକି ତାଙ୍କେ କହିଲେ। ସେଇଠୁ ଆମେ କହିଲୁ ହଉ ଠିକ୍ ଅଛି, ଆମେ ସୋମବାର ଯାଇ ସକାଳେ ପହଞ୍ଚିବୁ। ସିଏ କହି ସେଇଠୁ ତାପରେ ଫୋନ୍ କଲେ, ହଉ ମୁଁ ରଖୁଛି। ସେଇଠୁ ରଖି ସାରିଲା ପରେ ତାଙ୍କ ରାତି 12ଟା କି 1ରେ ଆମେ ଜାଣିନୁ, କିନ୍ତୁ ଏଇ ଘଟଣାଟା ହେଇଛି। ବାଡ଼େଇକି ହଉ କି ଫାଶୀ ଦେଇକି ହଉ, ଯାହା ବି ହଉ, ତାକୁ ମାରିଛନ୍ତି। ମାରିକି ଆଣିକି ତାପର ଦିନ ରବିବାର
ମୃତ ଶରୀରଟି କିଭଳି ଭାବରେ ଆପଣ ପାଇଲେ?
ଆମେ ପାଇନୁ ତ, ଆମେ ତ ଏଇଠି ହେଇ ପଡ଼ିଛେ, ଆମେ ଦେଖିଲୁ ଆସିକି।
ନାୟକ। ଅଭିଯୋଗ ତ ଏଇଆ, ୟା ଭିତରେ ଆମେ ଯାଇଥିଲୁ। ଯିବା ପରେ ତାଙ୍କର ଦିନ ଗଣ୍ଡଗୋଳ ହେଇଥିଲା। ସେ ଝିଅର ବାପାଙ୍କୁ ନେଇକି ଯାଇଥିଲା। ଆମ ଗାଁରୁ 3 4 ଜଣ ଭଦ୍ରଲୋକ ଯାଇଥିଲୁ। ଯିବା ପରେ ସେ ଝିଅ ରାଜି ହେଲାନି, ମୁଁ ଏଠି ରହିବିନି। କାହିଁକି ରହିବୁନି? ନା ସେ ବାରମ୍ବାର ମୋତେ ମାଡ଼ପିଟି କରୁଛନ୍ତି, ଆଉ ସେ ମୋ ବାପା କାହିଁ ବାଇକ୍ ଦେଉନି। ତା ବାପା ମାନିଲେ ଯେ ମୋ ତୋର ପଇସା ପତ୍ର ହେଲେ ମୁଁ ତୁମକୁ ବାଇକ୍ଟା ଦେବି। ତେଣୁ ସେ ଝିଅକୁ ଆମେ ତ ଛାଡ଼ି ଦେଇକି ଆସିଲୁ। ସେ ଝିଅ ରାଜି ହେଲାନି, ଆମ ସାଙ୍ଗରେ ପଳେଇ ଆସିଲା। 6 ମାସ ପରେ ଦେଖିଲା ବେଳକୁ ସେ ତାଙ୍କରି ନିଜେ ଲୋକ ସବୁ, ତା ଶାଶୁ, ତା ଶ୍ୱଶୁର, ସେ ଯିଏ ବିବାହ ହେଇଛି ସେ ଟୋକା, ତା ଯୋଡ଼େ ଭିଣେଇ, ଏଇମାନେ ଯାଇକି ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ନେଇଯାଉଛୁ, ୟାର କିଛି ଅସୁବିଧା ହେବନି। ଅସୁବିଧା ହେବନି। ଗତ ଶନିବାର ଦିନ ସେ ରାତିରେ ତା ମା ପାଖକୁ ଫୋନ୍ କରିଛି ଯେ ବୋଉ ମୋତେ ଆସିକି ନେଇଯା, ନଚେତ ମୋ ପିଲା ଛୁଆ ଟିକେ ନେଇଯା, ନହେଲେ ମୁଁ ଆଉ ମୋତେ ଏମାନେ ରଖିବେ ନାହିଁ। ତା ମା ଯାଇ କହିଲା। ଆମେ କହିଲୁ ଠିକ୍ ଅଛି, ସୋମବାର ଦିନ ଆସିକି ନେଇଥାନ୍ତେ। ଇଏ ଶନିବାର ଦିନ ରାତିରେ ତ ଏ ଅବସ୍ଥା ହେଇଛି। ଏବେ ଯାହା ଆମେ ଦେଖୁଛୁ, ସେ ଫୋନ୍ କଲେ ଯେ ବିଷ ଖାଇଛି ବୋଲି, ମାନେ ମୋରି କତିକି ଫୋନ୍ କରିଥିଲା ମୋ ଘରକୁ। କିନ୍ତୁ ପରିଣାମ ଦେଖୁ ତା ମୁଣ୍ଡଟାକୁ ଫଟେଇଛି। ଆଜି ଯାହା ଦେଖିଲୁ, ଆପଣମାନେ ବି ଦେଖିଛନ୍ତି।